ନିଜର ଉତ୍ପଟାଙ୍ଗ ଶାସନ ଓ ଉତ୍ପଟାଙ୍ଗ ବ୍ୟବହାର ପାଇଁ ବେଶ ଚର୍ଚ୍ଚିତ କିମ୍ ଜୋଙ୍ଗ ଉନ୍। ନର୍ଥ କୋରିଆର ବିଭିନ୍ନ ସମ୍ବାଦ ବିଭିନ୍ନ ରୂପରେ ଅନ୍ୟମାନଙ୍କ ପାଖରେ ପହଞ୍ଚିଥାଏ। ତେବେ ଏଠାକାର ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ବିଚିତ୍ର ପ୍ରକାରର ନିୟମ ଏବଂ ଶାସନ ପ୍ରଣାଳୀ ମଧ୍ୟ ବେଳେବେଳେ ଅତ୍ୟଧିକ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରିଥାଏ। ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ବିଭିନ୍ନ ବିଷୟ ପ୍ରତି ଥିବା ଶାସନ ପ୍ରଣାଳୀ, ବିଦେଶ ନୀତି ଏବଂ ଦେଶ ଭିତରେ ତାଙ୍କର କାର୍ଯ୍ୟକଳାପ ମଧ୍ୟ ତାଙ୍କୁ ଏକ କ୍ରୂର ଶାସକ ରୂପରେ ପରିଚୟ ଦେଇଥିବା ବେଳେ, କିନ୍ତୁ ଏଭଳି ଲଗାତାର ବିଭିନ୍ନ ଆଇନ ଶାସନ ପ୍ରଚଳନ କରୁଥିବା କିମ୍ ଜୋଙ୍ଗ ଉନ୍ ନିଜର ଅଭ୍ୟାସଗତ ଫଇସଲାରୁ ଏପର୍ଯ୍ୟନ୍ତ ନିଜକୁ ମୁକ୍ତି କରିପାରିନାହାନ୍ତି। ତେବେ ସମ୍ପ୍ରତି କରୋନା କାଳରେ ମଧ୍ୟ ନର୍ଥ କୋରିଆର ଯେଉଁଭଳି ଭାବରେ ପରିସ୍ଥିତି, ଏହି ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବାକୁ ଯାଇ ଆଉ କିଛି ବିଚିତ୍ର ପ୍ରକାରର ନିୟମକୁ ଏବେ ପ୍ରଚଳନ କରିଛନ୍ତି କିମ୍ ଜୋଙ୍ଗ ଉନ୍। କରୋନାରୁ ନିଜ ଦେଶକୁ ସୁରକ୍ଷା ଦେବା ପାଇଁ ଏବେ ମିଲିଟାରୀର ପ୍ରୟୋଗ କରିବା ପାଇଁ ପଛେଇ ନାହାନ୍ତି କିମ୍ ଜୋଙ୍ଗ ଉନ୍। ବିଭିନ୍ନ ଦେଶରେ ଦିନରାତି ବୈଜ୍ଞାନିକମାନେ ଏବଂ ଡକ୍ଟରମାନେ ରୋଗୀଙ୍କର ସେବା ଶୁଶ୍ରୂଷା କରିବା ଏବଂ ସରକାର କରୋନାକୁ ଲକଡାଉନ ମାଧ୍ୟମରେ ସଫଳ କରିବା ପାଇଁ ଯୋଜନା କରିଥିବା ବେଳେ ହାତ ଧୋଇବା ଭଳି ସଚେତନତା ଏବଂ ମାସ୍କ ଲଗାଇବା ପାଇଁ ନିୟମ ମଧ୍ୟ ପ୍ରଚଳନ କରିଛନ୍ତି। ଏମିତି ବାଟରେ ଧୀରେ ଧୀରେ କରୋନାର ପ୍ରଭାବରୁ ବିଭିନ୍ନ ଦେଶ ନିଜକୁ ମୁକ୍ତ କରି ଆସୁଥିବା ବେଳେ କିମ୍ ଜୋଙ୍ଗ ଉନ୍ କିନ୍ତୁ ଏବେ ସାମରିକ ଅଧିକାରୀମାନଙ୍କର ସହାୟତା ନେଇଛନ୍ତି। କୁହାଯାଉଛି କି କିମ୍ ଜୋଙ୍ଗ ଉନ୍ ଏବେ ଚୀନ ସୀମାକୁ ଲାଗିଥିବା ନର୍ଥ କୋରିଆର ସୀମାରେ ଆଣ୍ଟି ଏୟାରକ୍ରାଫ୍ଟ ଗନ୍କୁ ମୁତୟନ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ସୀମା ଭିତରକୁ ଯେ କେହି ପ୍ରବେଶ କରିବା ମାତ୍ରେ ସେମାନଙ୍କ ଗୁଳିର ଶିକାର ହେବ। ଏ ବାହିନୀ ଏତେ ଦୁର୍ଦ୍ଦଶା ବାହିନୀ ଯେ ଏମାନଙ୍କ ଗୁଳିମାଡ଼ରୁ ସହଜରେ ବର୍ତ୍ତିବା ଅସମ୍ଭବ। ତେଣୁ ଏହା ମଧ୍ୟ କିମ୍ ଜୋଙ୍ଗ ଉନ୍ କହିଛନ୍ତି କି ଏହି ବାଟାଲିୟନଟି ନର୍ଥ କୋରିଆର ସୀମାରୁ 0.6 ମାଇଲ ଭିତରେ ଯାହାକୁ ସନ୍ଦିଗ୍ଧ ପାଇବେ, ତାକୁ ଗୁଳି ଚଳାଇ ପାରିବେ। ତେଣୁ ଗୁଳି ଚଳାଇବାର ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି କିମ୍ ଜୋଙ୍ଗ ଉନ୍। ଏମିତିରେ ଏବେ ବର୍ଡରକୁ ଜଗି ରହିଛନ୍ତି ସଶସ୍ତ୍ର ବାହିନୀ। କେବଳ ସେତିକି ନୁହଁ, ଏହି ବାହିନୀ କବଳରୁ ବାଲିଷ୍ଟିକ୍ ସିପ୍ କିମ୍ବା ବାଲିଷ୍ଟିକ୍ ଆର୍ମର ବଡି କେବେ ହେଲେ ମୁକ୍ତି ପାଇପାରିବ ନାହିଁ। ଏମାନେ ଏତେ ତୀକ୍ଷ୍ଣ ଯେ ଏଗୁଡ଼ିକୁ ଆରାମରେ ଧୂଳିସାତ କରିଦେବେ। ତେବେ ଏହି ବାହିନୀ ସେଇ ଜାଗାରେ ମୁତୟନ ହୋଇଛନ୍ତି ଯେଉଁ ଅଞ୍ଚଳରେ ଗରିବର ମାତ୍ରା ଅତ୍ୟନ୍ତ ପ୍ରବଳ। ଏହି ଅଞ୍ଚଳରେ ରହୁଥିବା ଲୋକମାନେ ଗରିବ ରେଖାର ତଳେ ରହିଛନ୍ତି। ନର୍ଥ କୋରିଆରେ ଏମିତି ବି ଅର୍ଥନୈତିକ ସଙ୍କଟ ଗତି କରୁଛି, ଆଉ ଏମିତିରେ ଏହି ପ୍ରାନ୍ତରେ ଥିବା ଲୋକମାନେ ଦାରିଦ୍ର୍ୟର ସୀମାରେଖା ଠାରୁ ଯଥେଷ୍ଟ ତଳରେ। ତେଣୁ ଏମାନେ ରୋଜଗାର ପନ୍ଥା ଆପଣେଇବା ପାଇଁ ଲୁଚା ଚୋରାରେ ଚୀନ ଚାଲି ଯାଉଥିବାରୁ କିମ୍ ଜୋଙ୍ଗ ଉନ୍ଙ୍କର ସତର୍କ ଦୃଷ୍ଟି ସେହି ଅଞ୍ଚଳରେ ବ୍ୟାପକ ମାତ୍ରାରେ ପଡ଼ିଛି। ଏଇଥିପାଇଁ ଦେଖିଲା ମାତ୍ରେ ଗୁଳିର ନିର୍ଦ୍ଦେଶ ଦେଇଛନ୍ତି କିମ୍ ଜୋଙ୍ଗ ଉନ୍। ସୂତ୍ରରୁ ଜଣାପଡ଼ିଛି କି ଉତ୍ତର ହିନିୟଙ୍ଗ ପ୍ରାନ୍ତର ହିନିୟଙ୍ଗ, ମସାଙ୍ଗ ଓ ଅନସଙ୍ଗ କାଉଣ୍ଟିରେ ଏହି ସୈନ୍ୟମାନେ ନିୟୋଜିତ ଅଛନ୍ତି। US video free website Asia ତରଫରୁ ମଧ୍ୟ କୁହାଯାଇଛି କି ଅକ୍ଟୋବର ମାସରେ ହିଁ ଜେନେରାଲ କମାଣ୍ଡ ଏୟାରକ୍ରାଫ୍ଟ କମାଣ୍ଡର 9th Battalion anti aircraft artillery ବାଟାଲିୟନକୁ ଏହି ଜାଗାରେ ମୁତୟନ କରିଛନ୍ତି। ଏମାନଙ୍କର ଏକମାତ୍ର କାମ ହେଉଛି ଘୁଷପେଟକୁ ରୋକିବା। ନା ତ ଚୀନ ସୀମାରୁ କେହି ଭିତରକୁ ଆସିପାରିବେ, ନା ଏହିମାନେ ଲୁଚାଚୋରାରେ ଏହି ପଥକୁ ଅତିକ୍ରମ କରିପାରିବେ। ତେଣୁ ଦିନରାତି ଏବେ ସଜାଗ ଦୃଷ୍ଟି ରଖିଛନ୍ତି। କେବଳ ସେତିକି ନୁହଁ, କିମ୍ ଜୋଙ୍ଗ ଉନ୍ ନିଜର ବିଶେଷ ବଳକୁ ବର୍ଡର ଗାର୍ଡ ସହ ସଂଯୁକ୍ତ କରି ମଧ୍ୟ ବିଭିନ୍ନ ସୀମାରେ ମୁତୟନ କରିଛନ୍ତି। ଏବେ ଏମାନଙ୍କୁ ମଧ୍ୟ ଡର ମାଡ଼ିଛି କି ଏମାନେ କେତେବେଳେ ବି ଆଣ୍ଟି ଏୟାରକ୍ରାଫ୍ଟ ଗନ୍ର ନଜରରେ ନ ଆସନ୍ତୁ, ସେମାନଙ୍କର ମଧ୍ୟ ଜୀବନ ଚାଲିଯିବାର ସମ୍ଭାବନାକୁ ଏଡ଼େଇ ଦେଇ ହେଉନାହିଁ। ତେଣୁ କରୋନା କାଳରେ କିମ୍ ଜୋଙ୍ଗ ଉନ୍ ଏବେ ପ୍ରତିରକ୍ଷା ବିଭାଗର ସାହାଯ୍ୟ ନେଇଥିବା ଭଳି ଏବେ ନିକଟରେ ଜଣେ କରୋନା ଆରୋପି ଗୁଳି ମାରି ହତ୍ୟା କରାଯାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ବ୍ୟକ୍ତି ଜଣକ ନିଜର ଗରିବତ୍ୱ ମେଣ୍ଟାଇବା ପାଇଁ ଚୀନରୁ ସାମାନ ଆଣି ତସ୍କରୀ କରୁଥିବା ଅଭିଯୋଗରେ ଧରାପଡ଼ିଥିଲେ ଏବଂ ତାଙ୍କୁ ମିଳିଥିଲା ମୃତ୍ୟୁଦଣ୍ଡ। ଏପରିକି ଆଉ ଏକ ବିଶିଷ୍ଟ ସୂତ୍ରରୁ ଜଣାପଡ଼ିଛି କି ଯେଉଁମାନେ ନର୍ଥ କୋରିଆରେ କରୋନା ରୋଗୀ ବୋଲି ଜଣାପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଏକ ଅଜ୍ଞାତବାସକୁ ଠେଲି ଦିଆଯାଉଛି ଏବଂ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ସେଠାରେ ପଡ଼ି ରହୁଥିବାର ମଧ୍ୟ ବ୍ୟାପକ ଅଭିଯୋଗ ହୋଇଛି। ତେଣୁ ଏଭଳି ସ୍ତରରେ ନର୍ଥ କୋରିଆର ଆର୍ଥିକ ମେରୁଦଣ୍ଡ ଧୀରେ ଧୀରେ ଭୁଷୁଡ଼ି ଯାଉଛି। ତାପରେ ଲୋକମାନେ ଗରିବତ୍ୱର ମୁକ୍ତି ପାଇବା ପାଇଁ ବିଭିନ୍ନ ବାଟରେ ଦେଶ ଛାଡ଼ି ଚାଲିଯିବାର ମଧ୍ୟ ଜଣାପଡ଼ିଛି। ଏହା ବିବ୍ରତ କରିଛି କିମ୍ ଜୋଙ୍ଗ ଉନ୍। ତେଣୁ ଏମାନଙ୍କୁ ରୋକିବା ଏବଂ ବାହ୍ୟ ଲୋକଙ୍କୁ ଭିତରକୁ ପ୍ରବେଶ କରିବାରେ ଏବେ ଚେକ୍ ଗେଟ୍ ପକାଇଛନ୍ତି କିମ୍ ଜୋଙ୍ଗ ଉନ୍। ଆଉ ଏକ ସୂତ୍ର ମଧ୍ୟ ଦାବି କରାଯାଇଛି କି କିମ୍ ଜୋଙ୍ଗ ଉନ୍ଙ୍କ ପରିବାର ଏବଂ ନର୍ଥ କୋରିଆ ପ୍ରଶାସନର ଉଚ୍ଚ ଅଧିକାରୀମାନେ ଏବେ ଗୁପ୍ତ ଭାବରେ କରୋନା ଟିକା ନେଇଥିବାର ମଧ୍ୟ ଜଣାପଡ଼ିଛି। ଚୀନ ସରକାର ନର୍ଥ କୋରିଆର ଏହି ଲୋକମାନଙ୍କୁ ଟିକା ପ୍ରଦାନ କରିବା ପାଇଁ ଗୁପ୍ତ ଭାବରେ ଟୀକା ଯୋଗାଇଥିବାର ମଧ୍ୟ ଏକ ସୂତ୍ରରୁ ଜଣାପଡ଼ିଛି। ତେଣୁ ଏମାନେ ପ୍ରଥମେ ଟୀକା ନେଇଛନ୍ତି ବୋଲି ଜଣାପଡ଼ି। ତଥାପି ନର୍ଥ କୋରିଆରେ ଜାନୁଆରୀ ମାସ ସୀମା ସିଲ୍ କରିଦିଆଯାଇଥିବା ଏବଂ ପରେ ପରେ ମିଲିଟାରୀର ବଳ ପ୍ରୟୋଗ ସତ୍ତ୍ୱେ ମଧ୍ୟ କରୋନା ଏବେ ବି ନର୍ଥ କୋରିଆ ଛାଡ଼ି ଯାଇନାହିଁ। ତେଣୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ କିମ୍ ଜୋଙ୍ଗ ଉନଙ୍କର ଦିନକୁ ଦିନ ନୂଆ ନୂଆ ଆଇନ ଏବଂ ରଣନୀତି ସାମ୍ନାକୁ ଆସୁଥିବା ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।